ଜିଲ୍ଲା କୋଲନରା ବ୍ଲକ ସଦର ମିନି ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଯାଇଛି ଲୋକକଳା ଓ ସଂସ୍କୃତିର ମହାପର୍ବ ଲୋକ ମହୋତ୍ସବ ଚଇତି ପର୍ବ 2024। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଷମକଟକ ବିଧାୟକ ନୀଳମାଧବ ହିକ୍କା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ପଞ୍ଚାୟତ ସମିତି, କୃଷି ବିଭାଗ, ଉଦ୍ୟାନ କୃଷି, ଜଳଛାଇ ବିଭାଗ, ପାନୀୟ ଜଳ ଓ ପରିମଳ ସମେତ ମୋଟ 15ଟି ଷ୍ଟଲରେ କରାଯାଇଥିଲା ପ୍ରଦର୍ଶନୀ ଆୟୋଜନ। ସେହିଭଳି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ପଞ୍ଚାୟତ କଳାକାର ସଂଗଠନକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗିତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ ପୂର୍ବକ ସମ୍ମାନିତ।
କୋଲନରା ବ୍ଲକରେ ତ ଆପଣ ଆସିଲେ ଅତିଥି ଭାବେ, କ'ଣ କହିବେ ଚଇତି ବିଷୟରେ?
ଆଜି ଆମର ଯେଉଁ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ଚାଲିଛି କୋଲନରା ଠାରେ, ବହୁତ ଆମର ଖୁସି ଲାଗୁଛି। ଆଜି ଆମର ଯେଉଁ ଗଣପର୍ବ ଚଇତି ହେଉଛି ଆମର ସମସ୍ତଙ୍କର ଐତିହାସିକ ଗଣପର୍ବ, ଯେଉଁଥିରେ କି ଆମର ସମସ୍ତ ଭାଇ ଭଉଣୀମାନେ ଏଇଠି ଜାତି ଭେଦଭାବ ସବୁ ନିର୍ବିଶେଷରେ ସବୁ ଛାଡ଼ିକି ଆମେ ଏକାଠି ହେଇକି ଏଇ ପର୍ବଟିକୁ ପାଳନ କରିଥାଉ, ଯେଉଁଥିରେ କି ଆମେ ସକ୍ସେସ୍ ବି ହେଇସାରିଲୁ। ଏଇ ପର୍ବକୁ ଆମର ବହୁତ ଦର୍ଶକ ବନ୍ଧୁ ସବୁ ଆସିଛନ୍ତି, ଯେଉଁଥିରେ କି ସମସ୍ତେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ବହୁତ ବହୁତ ଖୁସି ଲାଗୁଛି ସମସ୍ତେ ଉପସ୍ଥିତ ରହି ଏଇ କାର୍ଯ୍ୟକ୍ରମଟିକୁ ସରିବେ।
ତ ଏଇ ଯୋଉ
ଦେଖନ୍ତୁ, ଆମର ଯେଉଁ ଚଇତି ମହୋତ୍ସବ ଯେଉଁ ପାଳନ କରାଯାଉଛି, ସେଇ ମାଧ୍ୟମରେ ଆମ ସମସ୍ତ ଜନସାଧାରଣଙ୍କୁ ବାର୍ତ୍ତା ଯାଉଛି ଯେ ଆମର ପରମ୍ପରା ସଂସ୍କୃତିକୁ ଆମେ କିଭଳି ବଜାୟ ରଖିବା। ସବୁବେଳେ ପାଇଁ ନିଜର ପରମ୍ପରାକୁ ବଜାୟ ରଖିଲେ ଯେ ନିଜର ଗୋଟେ ଜାତି ଧର୍ମ ରହିବ। ତେଣୁ ଆମେ ଜିଲ୍ଲା ସ୍ତରୀୟରେ ବି ଏଇ କାର୍ଯ୍ୟକ୍ରମ ଆମର ଡିସେମ୍ବର 26ଟାରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି, ଯେଉଁଥିରେ କି ଆମର ସମସ୍ତ ଭାଇମାନଙ୍କୁ ଭଉଣୀମାନଙ୍କୁ ଏଇଠି ସେଠି ଉପସ୍ଥିତ ରହିବେ।
ତାପରେ ଆଜି ଗୋଟିଏ
ଦେଖନ୍ତୁ, ମାନେ ସେ ଭଉଣୀଙ୍କର କ'ଣ ହେଇଛି ମୁଁ ତ ବର୍ତ୍ତମାନ ମୋ ପାଖରେ କିଛି ଖବର ନାହିଁ, ମୁଁ ନଥିଲି ବୋଧେ।
ଆକ୍ଚୁଆଲି କ'ଣ ମାନେ
ସମସ୍ତଙ୍କର ଦାୟିତ୍ୱ ରହିବାର ଥିଲା, ଯେଉଁଟାକି ଆମର ଯଦି ବି ସେମାନେ କିଛି ନେଗ୍ଲିଜେନ୍ସ କରିଛନ୍ତି ତ ତାଙ୍କୁ ତୁରନ୍ତ ମେଡ଼ିକାଲ ବି ନିଆ ହେଇଯାଇଥାଇପାରେ। ଏବେ ତ ମୁଁ ବର୍ତ୍ତମାନ ସେ ଖବର ଜାଣିନି।
ବ୍ଲକରେ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ଯୋଉ ପାଳନ କରାଯାଉଛି, ଆପଣମାନେ ଆସିଲେ ଅତିଥି ଭାବରେ, କ'ଣ କହିବେ ଯୋଉ ଚଇତି ମହୋତ୍ସବରେ?
ଆମ ଏଇ କୋଲନରା ବ୍ଲକରେ ଯେହେତୁ ଚଇତି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ବଟ୍ ଆମକୁ ତ ଇନଭାଇଟ୍ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମର ନିଜର କଳାକାରମାନଙ୍କୁ ମାନେ ଲୋକମାନଙ୍କୁ ନିଜର କଳା ଦେଖାଇବା ପାଇଁ ବୋଲି ଏହିପରି ପ୍ରୋଗ୍ରାମ ରଖାଯାଇଛି, ତ ଆମେ ନିଜକୁ ଧନ୍ୟ ମନେ କରୁଅଛୁ।
ତ ଏଇ ଯୋଉ
ଏଇ ପ୍ରକାର ଫଙ୍କସନ୍ ରଖିଲେ ଗାଁ ଗହଳିରେ ଦିନକୁ ଦିନ ଚେଞ୍ଜ ହେବେ।
ବହୁତ କଳାକାର ଯୋଉ ରହିଲା,
ଯେହେତୁ ଲୁକାୟିତ ପ୍ରତିଭାକୁ ଲୋକମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ବୋଲି ଏହିପରି ପ୍ରୋଗ୍ରାମ ରଖାଯାଇଛି। ଯେହେତୁ ଏଠି ଆସି ନିଜର କଳା ଦେଖେଇବେ ଦର୍ଶକ।
ତ ପ୍ରତ୍ୟେକ ବର୍ଷ ଚଇତି ମହୋତ୍ସବ।
ରାୟଗଡ଼ାରୁ କୈଳାସଚନ୍ଦ୍ର ସିଂ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।